ଘଟଗାଁ:ତରା ଗ୍ରାମର ଅନୁସୂଚିତ ଜାତି ସାହିକୁ ରାସ୍ତା ନାହିଁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗାଁର ଉନ୍ନତିକରଣ ପାଇଁ ସରକାର ସିସି ରୋଡ ଠାରୁ ଆରମ୍ଭ କରି ମନରେଗା ଯୋଜନାରେ ରାସ୍ତା ଆଦି କରୁଛନ୍ତି। ମାତ୍ର ଏହି ଯୋଜନା ପ୍ରଶାସନିକ ଆନ୍ତରିକତାର ଅଭାବ ଓ ଜାତିଆଣ ବୈଷମ୍ୟ ଯୋଗୁଁ ବହୁ କ୍ଷେତ୍ରରେ ସଠିକ ଜାଗାରେ ପହଞ୍ଚି ପାରୁନାହିଁ ଏବଂ ରାଜନୈତିକ ଆକ୍ରୋଶ ମଧ୍ୟ ଏହାର ମୂଳ କାରଣ ବୋଲି କୁହାଯାଉଛି।
ସୁବିଧା।
ଏହିଭଳି ଜାତିଆଣ ବୈଷମ୍ୟର ଶିକାର ହୋଇଥିବାରୁ ଆଜି ପର୍ଯ୍ୟନ୍ତ ରାସ୍ତା ସମସ୍ୟାରେ ସଢୁଛନ୍ତି କେନ୍ଦୁଝର ଜିଲ୍ଲା ତରା ପଞ୍ଚାୟତ ତରା ରାଜସ୍ୱ ଗ୍ରାମର 3 ନମ୍ବର ୱାର୍ଡ ବାସିନ୍ଦା, ଯାହାର ଏକ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି କେଡି ନ୍ୟୁଜ୍ ହାତରେ।
ତାର 8 ଦିନ ପରେ। ତାର
ତରା ରାଜସ୍ୱ ଗ୍ରାମର 3 ନମ୍ବର ୱାର୍ଡରେ ବାସ କରନ୍ତି ଅନୁସୂଚିତ ଜାତିର 30ରୁ ଉର୍ଦ୍ଧ୍ୱ ପରିବାର। ଏହି ସାହିକୁ ଯାଇଥିବା ରାସ୍ତାଟି ଗ୍ରାମର ଶନି ମନ୍ଦିର ଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି।
କାମଟା ଟିକେ ସରେଇକି ଆସିବି ନା।
ହେଲେ ରାସ୍ତାର ପ୍ରଶାସନିକ ଉନ୍ନତି କରିବାରେ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି ବ୍ଲକ ପ୍ରଶାସନ।
ଜଣାଇବ।
ରାସ୍ତାଟି ଦୀର୍ଘ ବର୍ଷରୁ ଅବହେଳିତ ହୋଇ ପଡ଼ିଥିବାରୁ ସାମାନ୍ୟ ବର୍ଷାରେ ଆଣ୍ଠୁଏ ପାଣି ଏବଂ ଆଣ୍ଠୁଏ କାଦରେ ଲୋକେ ଯିବା ଆସିବା କରୁଛନ୍ତି।
ହଁ।
ଏ ବାବଦରେ ସାହିବାସୀ ପଞ୍ଚାୟତ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ତୁରନ୍ତ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.